ସେଦିନ ବି ଥାଏ ଜନ୍ମାଷ୍ଟମୀ। ତାରିଖ 2008 ଅଗଷ୍ଟ 23। ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମତିଥିକୁ ଆଡମ୍ବରରେ କରିବାକୁ ଚାଲିଥାଏ ପ୍ରସ୍ତୁତି। ତୁମୁଡିବନ୍ଧର ଜଲେଶପଟା ଆଶ୍ରମ ବି ହୋଇଥାଏ ଉତ୍ସବ ମୁଖର। ଦିନଭରି ଅନେକ କାର୍ଯ୍ୟକ୍ରମ ଚାଲିଥାଏ। ଆଉ ସବୁ କାର୍ଯ୍ୟକ୍ରମକୁ ସଫଳ କରିଥାନ୍ତି ଆଶ୍ରମ ମୁଖ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ଏହାପରେ ସଂଧ୍ୟାରେ ମଧ୍ୟ ଆଶ୍ରମରେ କାର୍ଯ୍ୟକ୍ରମ ଚାଲିଥାଏ। ଆଉ ଏହି ସମୟରେ ହାତରେ ବନ୍ଧୁକ ଓ ମାରଣାସ୍ତ୍ର ଧରି ଜଲେଶପଟା ଆଶ୍ରମକୁ ଧସେଇ ପଶନ୍ତି 25 ଜଣ ମୁଖା ପିନ୍ଧା ବ୍ୟକ୍ତି। କେହି କିଛି ବୁଝିବା ପୂର୍ବରୁ ଆଶ୍ରମ ଭିତରେ ଥିବା ବାବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ କରନ୍ତି ଆଖି ବୁଜା ଗୁଳିମାଡ଼। ମୁଣ୍ଡ, ଛାତି, ପେଟ ଓ ଗୋଡ଼, ଶରୀରର କୌଣସି ସ୍ଥାନକୁ ଛାଡ଼ନ୍ତିନି ଦୁର୍ବୃତ୍ତ। ଆଉ ସେଇଠି ହିଁ ଟଳି ପଡ଼ନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ଆଶ୍ରମ ଭିତରେ ଥିବା ଅନ୍ୟ ସାଧୁସନ୍ଥଙ୍କୁ ମଧ୍ୟ ଛାଡ଼ନ୍ତିନି ଏହି ଅସ୍ତ୍ରଧାରୀ ଦୁର୍ବୃତ୍ତ। ବାବା ଅମୃତାନନ୍ଦ, ମାତା ଭକ୍ତିମୟୀ, କିଶୋର ବାବା, ପୁରଞ୍ଜନ ଗାଣ୍ଠିଙ୍କୁ ମଧ୍ୟ ନିର୍ମମ ଭାବେ ଗୁଳି କରି ହତ୍ୟା କରନ୍ତି। ସ୍ୱାମୀଜୀଙ୍କ କକ୍ଷ ଭିତରୁ ବାହାରକୁ ଲମ୍ବିଥାଏ ରକ୍ତର ଲମ୍ବା ସୁଅ। କୋଠରୀ ଭିତରେ ପଡ଼ିଥାଏ ପାଞ୍ଚ ପାଞ୍ଚଟି ରକ୍ତାକ୍ତ ମୃତଦେହ। ଆଉ ଏହାପରେ ମଠରେ ପଡ଼େ ହଠାତ୍ ଚହଳ, କାନ୍ଦ ବୋବାଳିରେ ଫାଟି ପଡ଼େ ତୁମୁଡ଼ିବନ୍ଧ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଥିଲେ ହିନ୍ଦୁମାନଙ୍କର ଗୁରୁ। ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ସାମିଲ କରୁଥିଲେ, ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। କେବଳ କନ୍ଧମାଳ ନୁହେଁ, ଓଡ଼ିଶାର କୋଣ ଅନୁକୋଣରେ ସ୍ୱାମୀଜୀଙ୍କର ରହିଥିଲେ ଅନେକ ଶିଷ୍ୟ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଖ୍ରୀଷ୍ଟିଆନମାନଙ୍କୁ ହିନ୍ଦୁ ଧର୍ମରେ ପରିବର୍ତ୍ତନ କରୁଥିବା ଅଭିଯୋଗ ହେଉଥିଲା। ଆଉ ଯେଉଁଥିପାଇଁ ବାବାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହେଲା। ସ୍ୱାମୀଜୀଙ୍କ ହତ୍ୟା ପରେ ଓଡ଼ିଶାର ଚିତ୍ରପଟ ବଦଳିଯାଏ। ଏହାକୁ ଏକ ଧାର୍ମିକ ହତ୍ୟା ହୋଇଥିବା ଅଭିଯୋଗ ହୁଏ। ଆଉ ଏହାପରେ କନ୍ଧମାଳରେ ହିନ୍ଦୁ ଖ୍ରୀଷ୍ଟିଆନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ଦଙ୍ଗାର ସୂତ୍ରପାତ ହୁଏ। ପ୍ରାୟ 2 ମାସ ଧରି ହିଂସା ଲାଗି ରହେ। ଏଥିରେ ବହୁତ ଲୋକଙ୍କର ମୃତ୍ୟୁ ହୁଏ ଏବଂ ବହୁତ ଲୋକ ଆହତ ମଧ୍ୟ ହୁଅନ୍ତି। ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୁଏ। ମୃତକଙ୍କ ପ୍ରତି ପରିବାରକୁ ରାଜ୍ୟ ସରକାର ସେତେବେଳେ 5 ଲକ୍ଷ ଟଙ୍କା ଦେଇଥିବା ବେଳେ ପରବର୍ତ୍ତୀ ସମୟରେ ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମତେ ଆହୁରି 3 ଲକ୍ଷ ଲେଖାଏଁ କ୍ଷତିପୂରଣ ରାଶି ପ୍ରଦାନ କରାଯାଇଥିଲା।
ଦୀର୍ଘ 15 ବର୍ଷ ଧରି ହତ୍ୟାକାରୀକୁ ତ ଧରିବା ପାଇଁ ବାରମ୍ବାର ବି ପ୍ରୟାସ କରାଯାଉଛି ଯେ ଆମେ ସବୁବେଳେ ସରକାରଙ୍କୁ କହୁଛୁ ବି ଧରିବା ପାଇଁ, ଏହି ପର୍ଯ୍ୟନ୍ତ ତାଙ୍କର କୌଣସି ହତ୍ୟାକାରୀକୁ ଧରାଯାଇନାହିଁ। ସେ ଧରାଯିବା ଦୂରର କଥା, ତିନି ତିନିଟା କମିଶନର ବସିଲେ, କମିଶନର ରିପୋର୍ଟ ବି ବାହାର କଲେ, ରିପୋର୍ଟ ବାହାର କରିକି ସେ ରିପୋର୍ଟକୁ ପ୍ରଚାର କରିବା ପାଇଁ ବା ଲୋକଲୋଚନକୁ ଆଣିବା ପାଇଁ ଏହି ପର୍ଯ୍ୟନ୍ତ ସେ ହେଇପାରୁନାହିଁ। ଆଜିକୁ ଦୀର୍ଘ 4-5 ବର୍ଷ ହେଲା, 3-4 ବର୍ଷ ହେବ ସେ ରହିଛି ସେମିତି, ସେଇଟା ଏଇ ପର୍ଯ୍ୟନ୍ତ ବି ଖୋଲା ଯାଉନାହିଁ କି ଲୋକଲୋଚନକୁ ଆସିପାରୁନାହିଁ। ନିଶ୍ଚିତ ସୃଷ୍ଟି ହେଉଛି, ସେ କ'ଣ ସୃଷ୍ଟି ହେଉଛି ଆମେ ତ ଜାଣିପାରୁନୁ ସେଇଟା, କିନ୍ତୁ ସେଇ ଜିନିଷଟା କାହିଁକି ଖୋଲା ଯାଉନାହିଁ, ଲୋକଲୋଚନକୁ କାହିଁକି ଅଣାଯାଉନାହିଁ, ଏଇଟା ଲୋକଙ୍କ ଉପରେ ପ୍ରଶ୍ନ ହେଉଛି।
ସେପଟେ ଏହି ହତ୍ୟା ଘଟଣାକୁ ପ୍ରଥମେ ପୁଲିସ ତଦନ୍ତ କରିଥିବା ବେଳେ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚକୁ ଦିଆଯାଏ ତଦନ୍ତ ଭାର। ଏହି ଘଟଣାରେ ମାଓବାଦୀଙ୍କ ସମ୍ପୃକ୍ତି ଥିବା ଉଲ୍ଲେଖ କରାଯାଏ, ଯେଉଁଥିରେ ମାଓନେତା ସବ୍ୟସାଚୀ ପଣ୍ଡା, ଆଜାଦଙ୍କ ସମେତ ଅନ୍ୟ ମାଓବାଦୀଙ୍କ ନାମ ଉଲ୍ଲେଖ କରାଯାଏ। ସରକାର ଏହି ଘଟଣାରେ ତଦନ୍ତ କମିଶନ ଗଠନ କରିବା ସହ ଜଷ୍ଟିସ୍ ଶରତଚନ୍ଦ୍ର ମହାପାତ୍ରଙ୍କ କମିଶନ ସରକାରୀ ଓ ବେସରକାରୀ ସାକ୍ଷ୍ୟ ଗ୍ରହଣ କରନ୍ତି, ଯେଉଁଥିରେ 300 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ। ସେମାନଙ୍କ ମଧ୍ୟରେ 78 ଜଣ ସରକାରୀ ଥିଲାବେଳେ 222 ଜଣ ଥିଲେ ବେସରକାରୀ ସାକ୍ଷୀ। ନାଇଡୁ କମିଶନ ଗତ 2015 ଡିସେମ୍ବରରେ 1020 ପୃଷ୍ଠା ସମ୍ବଳିତ ତଦନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରେ। ଇତିମଧ୍ୟରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକୁ 15 ବର୍ଷ ବିତିଲାଣି। ତିନି ତିନୋଟି କମିଶନ ଗଠନ ହେଲାଣି, କିନ୍ତୁ ସାର୍ବଜନୀନ ହୋଇପାରୁନାହିଁ ଆଜି ଯାଏଁ ରିପୋର୍ଟ। ବ୍ୟୁରୋ ଇନପୁଟ ସହ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।